ନମସ୍କାର ଫ୍ରେଣ୍ଡସ୍, ପୁଣି ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଦେଶରେ 11 ଜଣ ସାହସୀ ପିଲାଙ୍କ ସହିତ କଥା ହେବେ ମୋଦି। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଲେଟ୍ କରିବେନି, ଷ୍ଟାର୍ଟ କରିବା। ପ୍ରତିବର୍ଷ ଗଣତନ୍ତ୍ର ଦିବସରେ ଦେଶରେ ସାହସୀ ପିଲାମାନଙ୍କୁ ସମ୍ମାନିତ କରାଯାଏ। ଏହି ପୁରସ୍କାର ଅତୁଳନୀୟ ସଫଳତା ପାଇଥିବା ପିଲାମାନଙ୍କୁ ଦିଆଯାଇଥାଏ। ନବନିର୍ମାଣ, କ୍ରୀଡ଼ା, କଳା ଏବଂ ସଂସ୍କୃତି, ସାମାଜିକ ସେବା, ଛାତ୍ରବୃତ୍ତି, ସାହସିକତା ଏବଂ ସାମାଜିକ ସେବା କ୍ଷେତ୍ରରେ ଅତୁଳନୀୟ ପ୍ରଦର୍ଶନ କରି ସଫଳତା ହାସଲ କରିଥିବା ପିଲାମାନଙ୍କୁ ସମ୍ମାନିତ କରାଯାଇଥାଏ ଭାବରେ ଜାତୀୟ ଶିଶୁ ପୁରସ୍କାର ପ୍ରଦାନ କରାଯାଇଥାଏ। ପ୍ରଧାନମନ୍ତ୍ରୀ ମୋଦି ମଙ୍ଗଳବାର ଦିନ ଜାତୀୟ ଶିଶୁ ପୁରସ୍କାର ବିଜେତାମାନଙ୍କ ସହ କଥାବାର୍ତ୍ତା ହୋଇ ଜୀବନରେ ଆଗକୁ ବଢ଼ିବା ସହିତ ବଡ଼ ସମସ୍ୟାର ସମାଧାନ ପାଇଁ ଆତ୍ମବିଶ୍ୱାସକୁ ବିକଶିତ କରିବାକୁ ପରାମର୍ଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ଦ୍ୱାରା ଜାରି ଏକ ବିବୃତ୍ତି ଅନୁଯାୟୀ, ପୁରସ୍କାର ପ୍ରାପ୍ତ ପିଲାମାନଙ୍କୁ ମୋଦି ସାମ୍ନା କରୁଥିବା ବେଳେ ସମସ୍ୟାର କିପରି ସମାଧାନ କରନ୍ତି, ଏ ନେଇ ପ୍ରଶ୍ନ କରିଥିଲେ ଏବଂ ବିଭିନ୍ନ ପ୍ରସଙ୍ଗରେ ତାଙ୍କ ମାର୍ଗଦର୍ଶନ ମାଗିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟରେ ଦେଶର ସମସ୍ୟା ପିଲାମାନଙ୍କ ବିଷୟରେ ସୂଚନା ପୋଷ୍ଟ କରାଯାଇଛି। ଉକ୍ତ 11 ଜଣ ପିଲାଙ୍କ ସାହସିକତାକୁ ବାସ୍ତବରେ ଆମର ହିରୋ ବୋଲି ମୋଦି କହିଛନ୍ତି। ନିମ୍ନରେ 11 ଜଣ ସାହସୀ ପିଲାଙ୍କ ବିଷୟରେ ବିବରଣୀ ପ୍ରଦତ୍ତ କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସୋମବାର ବିଜ୍ଞାନ ଭବନରେ ପ୍ରତ୍ୟେକ ପୁରସ୍କାର ପ୍ରାପ୍ତ ପିଲାଙ୍କୁ ପଦକ, 1 ଲକ୍ଷ ଟଙ୍କା ନଗଦ ପୁରସ୍କାର ଏବଂ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଚଳିତ ବର୍ଷ ଚୟନ କରାଯାଇଥିବା 11 ଜଣ ପିଲାଙ୍କ ମଧ୍ୟରେ ବିଭିନ୍ନ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର 6 ଜଣ ବାଳକ ଏବଂ 5 ବାଳିକା ଅଛନ୍ତି। ବାସ୍ତବରେ ନେତାଜୀଙ୍କ ଜନ୍ମବାର୍ଷିକୀ ଅବସରରେ ଜାନୁଆରୀ 23କୁ ପରାକ୍ରମ ଦିବସ ଭାବରେ ପାଳନ କରାଯାଇଛି।